ସମ୍ବଲପୁର ପ୍ରାଣୀ ଉଦ୍ୟାନରୁ ଡେବ୍ରିଗଡ଼କୁ ଆସିଲେ 115 ଚିତା ମୃଗ। ଏନେଇ ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟରେ ପ୍ରଜାତି ବୃଦ୍ଧିର ଲକ୍ଷ୍ୟ। ସମ୍ବଲପୁର ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଓ ବନ୍ୟପ୍ରାଣୀ ସଂଖ୍ୟା ବୃଦ୍ଧି ପାଇଁ ସମ୍ବଲପୁର ପ୍ରାଣୀ ଉଦ୍ୟାନରୁ ଚିତା ମୃଗ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳେ ପ୍ରଥମ ପର୍ଯ୍ୟାୟରେ 12 ଗୋଟି ହରିଣ ସ୍ଥାନାନ୍ତରିତ ହୋଇଥିଲା। ସେହିପରି ଦିନ ତମାମ ପ୍ରତ୍ୟେକ ବ୍ୟାଚ୍ରେ 12ରୁ 16 ପର୍ଯ୍ୟାୟରେ ମୋଟ 115ଟି ଚିତା ମୃଗ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ଡେବ୍ରିଗଡ଼ କ୍ୱାରେଣ୍ଟିନ୍ ଏନକ୍ଲୋଜରରେ ହରିଣମାନଙ୍କୁ ରଖାଯାଇଛି। ଏହି ଏନକ୍ଲୋଜର 1.2 ହେକ୍ଟର ରହିଥିବା ବେଳେ ସେଥିରେ salt lick, water pool, treatment care unit, CCTV camera, ଗୋଟିଏ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ୟୁନିଟ୍ ରହିଛି। ଏହା ସହ ଚାରିପାଖରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ହରିଣମାନେ ପ୍ରାୟ 3ରୁ 4 ସପ୍ତାହ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ପରେ ସେମାନେ ଡେବ୍ରିଗଡ଼ର ପ୍ରାକୃତିକ ବାସସ୍ଥାନରେ ମୁକ୍ତ କରାଯିବ। ଏ ସ୍ଥାନ ଆଂଶିକ ଭାବରେ ଉଭୟ ଚରିବା ଏବଂ ବିଚରଣ କରିବା ପାଇଁ ଉପଯୁକ୍ତ ଘାସ ଭୂମି, ଜଙ୍ଗଲ ସଂଲଗ୍ନ ହୀରାକୁଦ ଜଳଭଣ୍ଡାରକୁ ଆଚ୍ଛାଦିତ କରୁଛି। ଏହା ହରିଣମାନଙ୍କୁ ତୃଣଭୂମି, ଜଙ୍ଗଲ ଏବଂ ଜଳଭଣ୍ଡାରରେ ଅଭ୍ୟସ୍ତ କରିବାରେ ସାହାଯ୍ୟ କରିବ। 7ରୁ 8 ପ୍ରକାରର ଖଜୁରୀ ଘାସ, ଡିକାନାଥିୟମ୍, ହେଟେରୋପୋଗନ୍, କ୍ଲୋରିସ୍, ଭିଟିଭର, ସିନୋଡନ୍ ଇତ୍ୟାଦି ସହିତ 10ରୁ 12ଟି ବ୍ରାଉଜେବୁଲ୍ ଚାରା କିସମ ଔଷଧୀୟ ଓ ପୁଷ୍ଟିକର ବୃକ୍ଷ ରହିଛି। ସମସ୍ତ ହରିଣର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି। ଏହା ସହ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ଭୁବନେଶ୍ୱରର ବନ୍ୟଜନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ପରୀକ୍ଷା କରି ଏହି ସାର୍ଟିଫିକେଟ୍ ପ୍ରଦାନ କରିଛି। ଏ ସମ୍ପର୍କରେ ହୀରାକୁଦ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି ଯେ ଡେବ୍ରିଗଡ଼ ଅଭୟାରଣ୍ୟରେ ଚିତା ହରିଣ ଜନସଂଖ୍ୟା ବୃଦ୍ଧି ପାଇବ। ଏହା ସହ ସମ୍ବଲପୁର ପ୍ରାଣୀ ଉଦ୍ୟାନରେ ନୂତନ ପ୍ରାଣୀ ରହିବା ପାଇଁ ଚିତା ହରିଣକୁ ସ୍ଥାନାନ୍ତରଣ କରାଯାଇଛି। ସମ୍ବଲପୁର ପ୍ରାଣୀ ଉଦ୍ୟାନକୁ ରୟାଲ ବେଙ୍ଗଲ ଟାଇଗର ଆସିବାର ପ୍ରକ୍ରିୟା ଶେଷ ହୋଇଛି। ଗ୍ଲାସ୍ ପ୍ୟାନେଲ ପାଚେରୀ ଏନକ୍ଲୋଜର ପାଇଁ ପ୍ରସ୍ତାବ ଦିଆଯାଇଛି। ବୋମା କ୍ୟାପଚରିଂ ଟେକ୍ନିକ୍ରେ ସ୍ଥାନାନ୍ତରିତ। ପ୍ରାଣୀ ଉଦ୍ୟାନରୁ ଅଭୟାରଣ୍ୟକୁ ବୋମା କ୍ୟାପଚରିଂ ଟେକ୍ନିକ୍ରେ ଡେବ୍ରିଗଡ଼କୁ ହରିଣ ସ୍ଥାନାନ୍ତରିତ କରାଯାଇଥିଲା। ଏହି ପଦ୍ଧତି ଆଫ୍ରିକାରୁ ଆରମ୍ଭ ହୋଇଥିଲା। ଚିତା ହରିଣ ପ୍ରାଣୀ ଉଦ୍ୟାନ ନିକଟରେ ଏକ ଫନେଲ ଆକୃତିର ଏନକ୍ଲୋଜରରେ ପ୍ରବେଶ କରିବାକୁ ପ୍ରଲୋଭିତ ହୋଇଥିଲେ। ଏନକ୍ଲୋଜର ଏହି ଫନେଲ ଆଭ୍ୟନ୍ତରୀଣ ଭାବରେ ଟ୍ରାନ୍ସଲୋକେସନ ଯାନ ସହିତ ସଂଯୁକ୍ତ ହୋଇଛି। ଘାସ ମ୍ୟାଟ୍, ଗୁନି ବ୍ୟାଗ୍ ଏବଂ ପଶୁମାନଙ୍କ ପାଇଁ ଅସ୍ପଷ୍ଟ ରହିଥିଲା। ପ୍ରକ୍ରିୟା ଶୀତଳ ଏବଂ ବିଶୃଙ୍ଖଳା ମୁକ୍ତ ପରିବେଶ ସୃଷ୍ଟି କରାଯାଇଥିଲା। ଟେଲିଫୋନ୍ ମାଧ୍ୟମରେ ଆମକୁ ଜଣାଇଲେ ଶ୍ରୀମତୀ ଅଶୁ ପ୍ରଜ୍ଞାନ ଦାସ, ଡିଏଫ୍ଓ।
ଆଜି ଅର୍ଲି ମର୍ଣ୍ଣିଂ 3ଟା 4ଟା ବେଳକୁ ଆମେ ଟ୍ରାନ୍ସଲୋକେସନ ପ୍ରୋସେସ ଆରମ୍ଭ କଲୁ। ସମ୍ବଲପୁର ଜୁରେ ଏକ୍ସେସ୍ ଥିବା, ସରପ୍ଲସ୍ ଥିବା ସ୍ପଟେଡ୍ ଡିଅରଙ୍କୁ ଆମେ ସିଫ୍ଟ କଲୁ ଡେବ୍ରିଗଡ଼ ସାଞ୍ଚୁରୀକୁ। ଏହାର ପରମିଶନ ସେଣ୍ଟ୍ରାଲ ଜୁ ଅଥରିଟି ନ୍ୟୁଦିଲ୍ଲୀରୁ ମିଳିଥିଲା ଏବଂ ପିସିସି ୱାଇଲ୍ଡ ଲାଇଫ ଅର୍ଡର ଅନୁସାରେ ଆମେ ଟୋଟାଲ 115ଟି ହରିଣକୁ ସମ୍ବଲପୁର ଜୁରୁ ଆଗାମୀ 3-4 ସପ୍ତାହ ମଧ୍ୟରେ ଫେଜ୍ ମ୍ୟାନରରେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀକୁ ସିଫ୍ଟ କରିବୁ। ଏହା ଆମେ ବୋମା ଟେକ୍ନିକ୍ ୟୁଜ୍ କରିକି ସିଫ୍ଟ କଲୁ, ଯୋଉଥିରେ ଆମେ ଏକ ନ୍ୟାଚୁରାଲ ଏନଭାୟରନମେଣ୍ଟ କ୍ରିଏଟ୍ କଲୁ। ଜନ୍ତୁ ତାଙ୍କର ଏନକ୍ଲୋଜର, ଜୁର ଏନକ୍ଲୋଜରରୁ ସେଇ ନ୍ୟାଚୁରାଲ ଏନଭାୟରନମେଣ୍ଟ ଦେଇକି, ସେ ନ୍ୟାଚୁରାଲ ରୁଟ୍ ଦେଇକି ଗୋଟେ ଫନେଲ ଭଳିଆ ଷ୍ଟ୍ରକ୍ଚରରେ ଯାଇକି ଟ୍ରାନ୍ସଲୋକେସନ ଭେହିକଲରେ ଚଢ଼ିଲେ ଏବଂ ଆମେ ତାଙ୍କୁ ଆରାମରେ କମ୍ଫର୍ଟେବଲି ସିଫ୍ଟ କରିଦେଲୁ ସମ୍ବଲପୁର ଜୁରୁ ଡେବ୍ରିଗଡ଼ ସାଞ୍ଚୁରୀକୁ। ଏବଂ ଏହି ପ୍ରୋସେସ ଫେଜ୍ ମ୍ୟାନରରେ କରିବୁ। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ସକାଳୁ ସକାଳୁ 12ଟି ନେଇକି ଯାଇଛୁ। ରାତିରେ ଏବଂ କାଲି ଭୋରରୁ ମଧ୍ୟ କିଛି ଆମେ ସିଫ୍ଟ କରିବୁ ଏବଂ ସେମାନେ ଡେବ୍ରିଗଡ଼ ସାଞ୍ଚୁରୀରେ 3ରୁ 4 ସପ୍ତାହ କ୍ୱାରେଣ୍ଟିନ୍ ଏନକ୍ଲୋଜର ଗୋଟେ ଆମେ ବନେଇଛୁ। ସେମାନେ ପାଖାପାଖି ସେଠି 3ରୁ 4 ସପ୍ତାହ ରହିବେ ଏବଂ ଫେଜ୍ ମ୍ୟାନରରେ ସେଠୁ ଆମେ ସେମାନଙ୍କୁ ରିଲିଜ କରିବୁ। ସେଇ କ୍ୱାରେଣ୍ଟିନ୍ ଏନକ୍ଲୋଜରରେ ସେମାନେ ଏକ୍ଲାମାଟାଇଜ କରିବେ ନିଜକୁ ଡେବ୍ରିଗଡ଼ ସାଞ୍ଚୁରୀର ଏନଭାୟରନମେଣ୍ଟ ସହିତ, ତାର ଟରେନ୍ ଏବଂ ଗୋଟେ ନ୍ୟାଚୁରାଲ ଏନଭାୟରନମେଣ୍ଟରେ କେମିତି ସେମାନେ ରହିବେ, ତା ପାଇଁ ସେମାନେ ଏକ୍ଲାମାଟାଇଜ କରିବେ ନିଜକୁ। ଯେହେତୁ ସେମାନେ ଆଗରୁ ଜୁରେ ଗୋଟେ କ୍ୟାପଟିଭ କଣ୍ଡିସନରେ ଥିଲେ, ବର୍ତ୍ତମାନ ସେମାନେ ୱାଇଲ୍ଡକୁ ରିଲିଜ ହେଇଛନ୍ତି। ମାସେ ପାଖାପାଖି ଲାଗିବ ତାଙ୍କୁ ଟିକେ ଏକ୍ଲାମାଟାଇଜ କରିବା ପାଇଁ। ତାପରେ ସେମାନଙ୍କୁ ଆମେ ରିଲିଜ କରିଦେବୁ।
ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଏବଂ ନିର୍ଦ୍ଦେଶକ ସମ୍ବଲପୁର। ବରଗଡ଼ରୁ ଶ୍ରୀକାନ୍ତ ମଟାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।